ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା 30ଟି ଜିଲ୍ଲା ମଧ୍ୟରୁ ଆୟତନ ଦୃଷ୍ଟିରୁ ବଡ଼ ଜିଲ୍ଲା ବିଷୟରେ। ଆପଣମାନେ ଜାଣିପାରୁଥିବେ କେଉଁ ଜିଲ୍ଲା ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ପ୍ରକୃତିର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲା ବିଷୟରେ, ଯେଉଁଠାରେ କି ଅନେକ ଜଳପ୍ରପାତ, ପାହାଡ଼, ଖଣିଜ ସମ୍ପଦ ଇତ୍ୟାଦି ଭରପୁର ରହିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, 1949 ମସିହା ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ଉତ୍ତର ଦିଗରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଲା, 10,418 ବର୍ଗ କିଲୋମିଟର। 4 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମୟୂରଭଞ୍ଜ ଜିଲ୍ଲାର ସାକ୍ଷରତା ହାର ହେଉଛି 63.9%। 5 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ବାରିପଦା ସହରରେ। ବାରିପଦା ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ମୁଖ୍ୟ ସହର। 6 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ 4ଟି ସବଡିଭିଜନ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବ୍ଲକ ଅଛି? କେତୋଟି ବ୍ଲକକୁ ନେଇକି ମୟୂରଭଞ୍ଜ ଜିଲ୍ଲାଟି ଗଠିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 26ଟି ବ୍ଲକକୁ ନେଇ। 8 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ମୟୂରଭଞ୍ଜ ଜିଲ୍ଲାରେ 2ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। 9 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ 404ଟି ଗ୍ରାମ ପଞ୍ଚାୟତ ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ 3966ଟି ଗ୍ରାମ ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। 12 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। 13 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅଛି? ଉତ୍ତର ହେଉଛି, ଶିମିଳିପାଳ, ସୀତାକୁଣ୍ଡ, ଭୀମକୁଣ୍ଡ, କିଚକେଶ୍ୱରୀ ମନ୍ଦିର, ବରେଇପାଣି ଜଳପ୍ରପାତ, ଦେବକୁଣ୍ଡ ଓ ଲୁଲୁଙ୍ଗ। 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଛଉ ନୃତ୍ୟ ପାଇଁ। 15 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲାରେ କେଉଁ ସବୁ ନଦୀ ପ୍ରବାହିତ ହେଉଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ସୁବର୍ଣ୍ଣରେଖା ନଦୀ ଓ ବୁଢ଼ାବଳଙ୍ଗ ନଦୀ। 16 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଖାଦ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲାଟି ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତର ହେଲା, ମୁଢ଼ି ମାଂସ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧ। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ମୟୂରଭଞ୍ଜ ଜିଲ୍ଲା ବିଷୟରେ ବହୁତ କିଛି ଜାଣିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ।